ଖାଲି ମିଶନ କଲେ, ପେପରରେ ଫାଳ ଫାଳ ଫଟୋ ଛାପିଲେ, ହୋର୍ଡ଼ିଂ ଲଗେଇଲେ, ଭୋଟ ନେଲେ, କିନ୍ତୁ ଆମ କଥା କେହି ବୁଝିଲେ ନାହିଁ। ଯେତେବେଳେ ଇଲେକ୍ସନ ସରିଗଲା, ସେତେବେଳେ ସେ ତାଙ୍କର ଗଲେ। ସେ ତାଙ୍କର ଦେଖିଥିବେ, ମୁଖ୍ୟମନ୍ତ୍ରୀ ଯୁଆଡ଼େ ଯାଉଛନ୍ତି, ଶିଳାନ୍ୟାସ ହଉ ନ ହଉ, ମାଇକରେ ମଧ୍ୟ କହୁଛନ୍ତି, ଆରେ ଖାଇବା କଥାଟା କୁଆଡ଼େ ଗଲା, କ'ଣ କୋଉ ଯାଏ ସରିଲାଣି? ଇଏ ହେଲେ ମୁଖ୍ୟମନ୍ତ୍ରୀ। ବାକି ଏ ଗୋବରା ପାତ୍ର କଥା କହିଲେ ନ ସରେ। ଆପଣମାନେ ଦେଖିଥିବେ, ଇଏ ହେଉଛି ଗୋବରା ପାତ୍ର। ତାଙ୍କ ନାଁ ଧରିବାକୁ ମଧ୍ୟ ମଲା ପରେ ତାଙ୍କ ନାଁ ଧରିବା କଥା ନୁହଁ, କିନ୍ତୁ ଲୋକ ତାଙ୍କୁ ଗୋବରା ପାତ୍ର ବୋଲି ସମସ୍ତେ ଜାଣିଛନ୍ତି। ପୁରୀରେ ଆପଣମାନେ ସମସ୍ତେ ଜାଣନ୍ତି। ଗୋବରା ପାତ୍ର କଥା କହିବି କ'ଣ? ଖଜୁରୀ ଗଛର କି ଗୁଣ ଗାଇବା, ମୂଳରୁ ପାହାଚ ପାହାଚ। ସିଏ ହେଲା ସେଇ ହେଉଛି ଗୋବରା ପାତ୍ର। ସେ କିଛି କରିନି, ଖାଲି ଦଲାଲି କରିକିରି ଦିଲ୍ଲୀରେ ପଇସା ନେଉଛି, ଆଉ କୌଣସି କାମ ସେ କରୁନାହିଁ। ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଯଦି ଜିଲ୍ଲାପାଳଙ୍କୁ ମଧ୍ୟ କହି ରଖିବାକୁ ଚାହେଁ, ଆଗାମୀ ଦିନରେ ଆମେ, ଆପଣମାନେ ପିଲାଦିନେ ଦେଖିଥିବେ ବାଟି ଖେଳ ହୁଏ। ଯଦି ମୋ ବାଟି ସେ ନେଇଗଲା, ଯଦି ଭଲରେ ମାଗିଲେ ନ ଦେଖିଲା, ପୁଣି ମାଟିରେ ଗଡ଼ାଗଡ଼ି ମଧ୍ୟ ହେବାର ଆପଣମାନେ ମଧ୍ୟ ସମସ୍ତଙ୍କ ନଜର ଥିବ। ଇଏ ବୋଧେ ଜିଲ୍ଲାପାଳ ଓଡ଼ିଆ ଅଛନ୍ତି, ସିଏ ବି ଜାଣିଥିବେ ବାଟି ଖେଳ କ'ଣ, ପିଲାଦିନେ ଦେଖିଥିବେ। ମୁଁ ତାଙ୍କୁ କହି ରଖିବାକୁ ଚାହେଁ, ଆମେ ହାତ ଯୋଡ଼ି ଶିଖିଛୁ, ମୁଣ୍ଡିଆ ମାରି ଶିଖିଛୁ, ବେକରେ ଗାମୁଛା ପକାଇବା ମଧ୍ୟ ଶିଖିଛୁ। ଗାମୁଛା ପକେଇବୁ, ଛାଡ଼ିବୁ ନାହିଁ। ଆମର ହକ୍ ଆମେ ପାଇବୁ। ଆମର ଯାହା ଦରକାର ସିଏ ଦେବେ। ତାଙ୍କ ବାପ ସମ୍ପତ୍ତି ଆମକୁ ଦେଉନାହାନ୍ତି। ସେ ଆମର ସମ୍ପତ୍ତି, ଆମର ଜାଗା ଦଲାଲିଙ୍କ ପାଖରେ ଦଲାଲଙ୍କୁ ଦେଉଛନ୍ତି, କିନ୍ତୁ ଆମର ଗରିବକୁ ସେ ଦେଉନାହାନ୍ତି। ସେ ବୁଝି ରଖିବା ଦରକାର, ଆମେ ଆଜି ରାଜରାସ୍ତାରେ ବସିଛୁ, ଶାନ୍ତି ଶୃଙ୍ଖଳାରେ ବସିଛୁ। ସେ ବୁଝି ରଖିବା ଦରକାର, ଆମେ ଚୁପ୍ ରହି ଶିଖିଛୁ, ପାଟି କରିବା ମଧ୍ୟ ଶିଖିଛୁ। ଆରମ୍ଭ ହେଲା। ମୁଁ ଜିଲ୍ଲାପାଳଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ମୋ।